ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲା ଇଭିନିଂର ବୋଧେ 4:30 ହେଇଛି। ଆଉ ମୁଁ ଏଠି ଦେଖନ୍ତୁ ଝାଡ଼ୁ କରିନେଉଛି ଘର ସବୁ। ତାପରେ ମୋର ଇଭିନିଂର ଡେଲି ରୁଟିନ୍ କ'ଣ କ'ଣ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ଏବେ ଇଭିନିଂରେ ବ୍ଲଗ୍ କରୁଛି, କାହିଁକିନା ଡେରେ ମୋତେ ଜମା ବି ସମୟ ହେଉନି। ଆଉ ଯାହା ବି ବ୍ଲଗ୍ କରୁଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ଆଉ ଘର ଝାଡ଼ୁ କରିସାରିଲା ପରେ ମୁଁ ଗଛରେ ଟିକେ ପାଣି ଦେବି, ଯାହା ବି ମୋ ବାଲକୋନିରେ ଲଗେଇଛି ମନି ପ୍ଲାଣ୍ଟ ହେରିକା। ତ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଲେଖିବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଦେଖନ୍ତୁ, ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ହିଁ ପରିଶ୍ରମ ଲାଗେ। ଆଉ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ କରୁଥିବେ ତ ଜାଣିଥିବେ, ଭିଡ଼ିଓ କରିବା ପାଇଁ ବହୁତ ହିଁ ପରିଶ୍ରମ ଲାଗେ। ତ ସେଥିପାଇଁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଲାଇକ୍ କଲେ ମୋଟିଭେଟ୍ ମିଳେ। ଆଉ ଏଇଟା ହେଲା ସୋମବାର ଦିନଙ୍କର ଭିଡ଼ିଓ। ତ ମୁଁ ଏମିତି ଘର ସବୁ ଝାଡ଼ୁ କରିନେଉଛି ଗୋଟେ ପରେ ଗୋଟେ ରୁମ୍। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଫୁଲ୍ ୱାଚ୍ କଲେ ଭିଡ଼ିଓରେ କ'ଣ ଅଛି ଆପଣମାନେ ଜାଣିପାରିବେ। ଆଉ ତ ଭିଡ଼ିଓକୁ ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ, ଠିକ୍ ଅଛି। ଆଉ ଦେଖନ୍ତୁ, ଝାଡ଼ୁ ମୁଁ ଏମିତି ସବୁ କରିନେଉଛି। ଆଉ ମୁଁ ସବୁବେଳେ ଏମିତି ଝାଡ଼ୁ କରେ, ଆଉ ଟିକେ ଟିକେ ଝାଡ଼ୁ, ମାନେ ସକାଳେ ତ ଝାଡ଼ୁ କରିକି ପୋଛା ଲଗେଇଥାଏ, ତ ଏତେ ବି ଧୂଳି ହେଇନଥାଏ, ତ ସେଥିପାଇଁ। ଆଉ ଏବେ କିଛି ଝଡ଼ାଝଡ଼ି ନ କରିକି ଡାଇରେକ୍ଟ ଖାଲି ଝାଡ଼ୁ କରିନେଉଛି। ଆଉ ଝାଡ଼ୁ କରିସାରିଲା ପରେ ଚା କରିବି। ଆଉ ତାପରେ କେତେ ପୁଣି ମୋର ରାତିର ବି ମୁଁ ଦେଖିବି, କିଛି କିଛି କ୍ଲିପ୍ ନେଇଯାଇକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ କରୁଛି ଆଜି। ଆଉ ମୋର ଟିକେ ମନ ଭଲ ନାହିଁ, ଆଉ ଆପଣମାନେ ଜାଣିଥିବେ ମନ କାହିଁକି ଭଲ ନାହିଁ। ମାଆଙ୍କ ଦେହ ଭଲ ନାହିଁ ବୋଲି ମନ ଭଲ ନାହିଁ। ଆଉ ଗୋଟେ ବି କାରଣ ଅଛି ମନ ଜମା ବି ଭଲ ନାହିଁ, ଆଉ ସେଇଟା ପରେ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ମନ ଭଲ ନାହିଁ, ତ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବୁଛି। ଆଉ ଗୋଟେ ଭିଡ଼ିଓ କରିବି, ସେଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁହଁ କେମିତି ଶୁଖିଯାଇଛି ମୋର। ଆଉ ମା ପାଇଁ ବି ସବୁବେଳେ ଭଲ ଲାଗୁନି, କାହିଁକିନା ଏତେ ଦୂରରେ ବି ଯାଇକି ଟିକେ ଦେଖା ବି କରିହେବନି, ତ ସେଥିପାଇଁ। ଆଉ ଘର ମୁଁ ଏଠି ସବୁ ଝାଡ଼ୁ କରିନେଇ ସାରିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଏଠି ଝାଡ଼ୁ କରିନେଉଛି ଭଲସେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। କ'ଣ କହିଲେ? କାହାକୁ କହିଲେ? ଚାଲନ୍ତୁ, ଇଭିନିଂର କାମ ମୁଁ ସବୁ ଦେଖୁଛି। ଆଉ ଘର ଝାଡ଼ୁ କରିସାରିଲା ପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଗଛରେ ପାଣି ଦେବି।
ଦେଇଦେଲି ଗଛରେ ସବୁ ପାଣି। ଚାଲନ୍ତୁ ଚା କରିବା। ଦେଖନ୍ତୁ, ଏଠି ମୋର ଚା ବସେଇ ଦେଇଛି, କ୍ଷୀର ଫୁଟିଗଲାଣି, ଚା ପତି ଦେଇଦେବି। ଟିକେ ହଲୁଛି, ମୁଁ ଫୋନ୍ଟା ଧରିଛି ତ ସେଥିପାଇଁ ହଲୁଛି। ଚା ପତି ପକେଇଦେଲି। ହାଏ, ଆଉ ମୁଁ ଇଭିନିଂର କାମ ସରିଲା ପରେ ମୁଁ ସିଧା ଚାଲି ଆସିଲି କିଚେନ୍କୁ। ଆଉ କ'ଣ କହିଲେ, ଡାଲମା କରିନେଲି, ତାପରେ ରୁଟି କରିବି। ଦେଖନ୍ତୁ, ଏଠି ଅଟା ଚକଟା ଥୁଆ ହେଇଛି ଆଉ ଏଠି ମୋର ଡାଲମା ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ମସଲା ବାଲା ମସୁରୀ, ତାନେ ମସୁରୀ ଡାଲିରେ ଆଉ ଅମୃତଭଣ୍ଡା ଆଳୁ ଖାଲି ପକେଇକି ଡାଲମା କରିଦେଇଛି। ଦେଖନ୍ତୁ, କରିସାରିଲିଣି, ପୁରା ରେଡ଼ି ହେଇଗଲାଣି ଯେଉଁ ଆମର ଡିନର୍। ଆଜି ଟ୍ୟୁସନ୍ ଯାଇଛି ନା, ଆସିଲେ ଖାଇବ, ତ ସେଥିପାଇଁ ମୁଁ ରେଡ଼ି କରିସାରିଲିଣି। ଆଉ ଏଠି ମୋତେ ଦେଖନ୍ତୁ, ରୁଟିକୁ ଫୁଲେଇ ନେଲିଣି, ସେକି ନେଇଗଲିଣି, ଫୁଲିଗଲା ଫୁଲିଗଲା।
ଚାଲିଛି କାମ, ଚାଲନ୍ତୁ। ଆଉ ହାତଟା କଟିଯାଇଛି ନା, ରୁଟି ଜମା ବି ବେଲି ହେଉନି, ବହୁତ କଷ୍ଟ ହେଉଛି ବେଲିବା ପାଇଁ। ଯାଉଛି ସବୁ ରୁଟି କରିସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ମେଘୁଆ ପାଗ କରିଛି ନା, ବହୁତ ହିଁ ଗରମ ହେଉଛି। ତ ମୁଁ ସନ୍ଧ୍ୟାବେଳେ ମୁହଁ ବି ଧୋଇନି, କିଛି ବି ହେଇନି, ଫ୍ରେଶ୍ ବି ହେଇନି, ଜମା ଫ୍ରେଶ୍ ହେଇନି। ତ ଚାଲିଛି ଏମିତି କାମ। ପାଣି ପଡ଼ିଯାଇଛି, ଚାଲନ୍ତୁ କପଡ଼ାଟା ନେଇ ଆସେ। ଆଉ ଭିଡ଼ିଓକୁ ଏଣ୍ଡ କରିଦେବି, ଆଉ ବେଶୀ ଡେରି କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଝିଅ ଆସିଲେ ପାଠ ପଢ଼ିବ, କଣ୍ଟିନ୍ୟୁ ଜମା କରିପାରିବିନି। ପାଣି ପଡ଼ିଯାଇଛି, ମୁଁ ତାକୁ ପୋଛି ଦେଉଛି।